କଥାରେ ଅଛି, ଓଡିଶାରେ 12 ମାସରେ 13 ପର୍ବ। ଏଇ ଦେଖୁନାହାନ୍ତି, ଆସିଯାଇଛି ପାର୍ବଣର ସମୟ, ଶରତ ଋତୁ। ଶରତ ଋତୁର ଆଗମନରେ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ମା ଦୁର୍ଗା ସମସ୍ତ ପାପକୁ ନାଶ କରିବା ପାଇଁ। ଭକ୍ତମାନଙ୍କର ଭିଡ଼ ଜମେ ମାଙ୍କ ପୀଠରେ। କେବଳ ସେତିକି ନୁହେଁ, ମାଙ୍କ ଆସିବା ବାଟକୁ ଚାହିଁ ରହିଥାନ୍ତି ଭକ୍ତମାନେ। ଏହି ସମୟରେ ନବରାତ୍ରି ପାଳନ କରିଥାନ୍ତି ଭକ୍ତଗଣ। କେବଳ ଦଶହରା ନୁହେଁ, ତା ସହ ଆହୁରି ଅନେକ ପୂଜା ପର୍ବ ଓ ବ୍ରତ ମଧ୍ୟ ପଡ଼ିଥାଏ ଏହି ମାସରେ। ଆଉ ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ତରଫରୁ ସମସ୍ତ ଦର୍ଶକଙ୍କୁ ନବରାତ୍ରିର ପ୍ରଥମ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆସନ୍ତୁ ଜାଣିବା ମାଙ୍କ ଏହି ନବରାତ୍ରିର ପ୍ରଥମ ଦିନର ମାହାତ୍ମ୍ୟ ସମ୍ପର୍କରେ। ନବରାତ୍ରିର ଏହି 9 ଦିନ ଯାଏ ଭକ୍ତଗଣ ମାଙ୍କୁ ଆବାହନ କରିଥାନ୍ତି ଆଉ ଭକ୍ତଙ୍କ ପାଇଁ ମା ମଧ୍ୟ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜା କରାଯାଇଥାଏ। ପାର୍ବତୀଙ୍କ ଅନ୍ୟ ନାମ ହେଉଛି ଶୈଳପୁତ୍ରୀ। ମା ଶୈଳପୁତ୍ରୀ ହେଉଛନ୍ତି ହିମାଳୟଙ୍କର ପୁତ୍ରୀ ଏବଂ ସେ ବିବାହ କରିଥିଲେ ଦେବଦେବ ମହାଦେବଙ୍କୁ। ମାଙ୍କ ଗୋଟିଏ ହାତରେ ତ୍ରିଶୂଳ ରହିଥିବା ବେଳେ ଅନ୍ୟ ହାତରେ ମା ପଦ୍ମଫୁଲ ଧରିଥାନ୍ତି ଏବଂ ଶିବଙ୍କ ବାହନ ବୃଷଭ ଉପରେ ବିରାଜମାନ କରିଥାନ୍ତି ମା ଶୈଳପୁତ୍ରୀ। ତେଣୁ ଆଜିର ଦିନରେ ଭକ୍ତଗଣ ମା ପାର୍ବତୀଙ୍କ ପୂଜା ମଧ୍ୟ କରିଥାନ୍ତି। ମାନ୍ୟତା ଅନୁଯାୟୀ ମା ଶୈଳପୁତ୍ରୀଙ୍କର ଉପାସନା କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ମା ଶୈଳପୁତ୍ରୀ ଚନ୍ଦ୍ରମାଙ୍କୁ ପ୍ରତିନିଧିତ୍ୱ କରନ୍ତି। କୁହାଯାଏ, ମାଙ୍କ ଉପାସନା କରିବା ଦ୍ୱାରା ଚନ୍ଦ୍ର ଦୋଷ ନିଷ୍କ୍ରିୟ ହୋଇଥାଏ। କେବଳ ସେତିକି ନୁହେଁ, ପୂଜା ସହ ମା ଶୈଳପୁତ୍ରୀଙ୍କର ମନ୍ତ୍ର ଜପ କଲେ ମଧ୍ୟ ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଜୀବନ ସୁଖ ସମୃଦ୍ଧିରେ ଭରିଯାଇଥାଏ ଏବଂ ମା ନିଜ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ମାନ୍ୟତା ଅନୁଯାୟୀ ମା ଶୈଳପୁତ୍ରୀ ଧଳା ରଙ୍ଗକୁ ଅଧିକ ପସନ୍ଦ କରୁଥିବାରୁ ଆଜିର ଦିନରେ ଭକ୍ତଗଣ ଧଳା ବସ୍ତ୍ର ପରିଧାନ କରିବା ସହ ମାଙ୍କୁ ପୂଜା ମଧ୍ୟ କରିଥାନ୍ତି। କେବଳ ସେତିକି ନୁହେଁ, ମାଙ୍କୁ ଧଳା ବସ୍ତ୍ର, ଧଳା ରଙ୍ଗର ଫୁଲ ସହିତ ମିଷ୍ଟାନ୍ନ ଏବଂ ଘିଅ ମଧ୍ୟ ଅର୍ପଣ କରିଥାନ୍ତି ଭକ୍ତଗଣ। ମାନ୍ୟତା ଅନୁଯାୟୀ ମା ଶୈଳପୁତ୍ରୀଙ୍କର ପୂଜା କରୁଥିବା କନ୍ୟାମାନଙ୍କୁ ସୁଯୋଗ୍ୟ ବର ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆପଣ ମଧ୍ୟ ନବରାତ୍ରିର ଏହି ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ଉପାସନା କରନ୍ତୁ। ପୁଣି ଭେଟ ହେବ ନବରାତ୍ରିର ଆଉ ଏକ ଦିନର ମାହାତ୍ମ୍ୟ ସହ। ରହୁଛି, ନମସ୍କାର।